ନିଶ୍ଚିତ ଭାବରେ ଲଗାତାର ଭାବରେ ଗତକାଲି ଠାରୁ ଆମେ ଯେଉଁ ଖବର ପ୍ରସାରଣ କରିଥିଲୁ, ଯିଏ ଯେଉଁ ତାଙ୍କର ଗୋଟିଏ ପୋଷ୍ଟ ଥିଲା ଧନ୍ୟବାଦ ନୂଆପଡ଼ା, ଯଦୁ ପାଣିଗ୍ରାହୀ, ଯଦୁମଣି ପାଣିଗ୍ରାହୀ ଆମ ସହିତ ଅଛନ୍ତି। ସିଏ ପୂର୍ବାଭାସ ପାଇଥିଲେ କି ଭାରତୀୟ ଜନତା ପାର୍ଟି ବିଜୟୀ ହେଉଛି ବା ବିଜୟୀ ଆଡ଼କୁ ଅଗ୍ରସର ହେଉଛି? ଯଦୁବାବୁ, ନ୍ୟୁଜ୍ 18କୁ ସ୍ୱାଗତ। କାଲି ଆପଣଙ୍କର ଗୋଟିଏ ପୋଷ୍ଟ ବହୁତ ଚର୍ଚ୍ଚା, ଦିନ ତମାମ ସେ ଚର୍ଚ୍ଚା ଲାଗି ରହିଥିଲା ଯେ ଧନ୍ୟବାଦ ନୂଆପଡ଼ା। ଆପଣ ଜାଣିସାରିଥିଲେ କି ଭାରତୀୟ ଜନତା ପାର୍ଟି ବିଜୟୀ ହେଉଛି ବୋଲି?
ଦେଖନ୍ତୁ, ରାଜନୈତିକ ଜନଜୀବନରେ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି ଏବଂ ପିପୁଲ୍ ସାଇକୋଲୋଜିକୁ ବହୁତ ନିକଟରୁ ମୁଁ ଷ୍ଟଡି କରିଛି। ଦୀର୍ଘ 38-40 ବର୍ଷ ମୋର ରାଜନୈତିକ ଜୀବନ ଅଭିଜ୍ଞତାରୁ ଲୋକଙ୍କର ଯେଉଁ ମୁଡ଼୍ ଥିଲା, ଆପଣ କୋମନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରୋଡ଼ ଶୋ ଦେଖିଥିବେ, ଖରିଆର ରୋଡ଼ରେ ରୋଡ଼ ଶୋ ଦେଖିଥିବେ, ନୂଆପଡ଼ା ରୋଡ଼ ଶୋ ଦେଖିଥିବେ, ସୁନାବେଡ଼ା ଅଭୟାରଣ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଦେଖିଥିବେ। ଯୁଆଡ଼େ ଗଲେ ଲୋକଙ୍କର ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଥିଲା, ମୁଁ ସେ ସବୁକୁ ପରିଲକ୍ଷିତ କରିକି ମୁଁ ଆଗରୁ ମାନେ ଅନୁମାନ କରିନେଇଥିଲି।
ସେଇଥିପାଇଁ ସୋସିଆଲ ମିଡ଼ିଆରେ ଲେଖିଦେଇଥିଲେ।
ମୁଁ ଆଗରୁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲି ଯେ ଆମେ ଗୋଟେ ବୃହତ ବିଜୟ ଆଡ଼କୁ ଗତି କରୁଛୁ। ଏ ଗୋଟେ ସୁନାମି ଆସୁଛି ବର୍ତ୍ତମାନ ନୂଆପଡ଼ାରେ, ଯେଉଁ ସୁନାମିରେ କଂଗ୍ରେସ ବାଲା ଏବଂ ବିଜେଡ଼ି ବାଲା ସମ୍ପୂର୍ଣ୍ଣ ରୂପେ ମୂଳ ପୋଛିକି ଧୋଇ ହେଇଯିବେ, ଏ ପ୍ରକାର ମୋର ପୂର୍ବାଭାସ ଥିଲା। ସେଥିପାଇଁ
ଦୁଇଟି କଥା। ପ୍ରଥମେ ଭୋଟ ସରୁ ସରୁ ମନମୋହନ ସାମଲ କହିଲେ ଧନ୍ୟବାଦ ନୂଆପଡ଼ା, ଜୟ ଢୋଲକିଆ ଏବଂ ଆପଣ ମିଳିତ ଭାବରେ ପୋଷ୍ଟ କଲେ ଯେ ଧନ୍ୟବାଦ ନୂଆପଡ଼ା। ୟାର ପଛର କାରଣଟା କ'ଣ ଥିଲା? ଆପଣମାନେ ଆଭାସ ପାଇସାରିଥିଲେ?
ନା, ଆମେ ଯେଉଁ 358ଟା ବୁଥକୁ ମୁଁ ବୁଲିଛି, ଖବର ନେଇଛି, ମାନେ ବୁଥ ସଭାପତି ନେଇକି ରାଜ୍ୟ ସଭାପତି ପର୍ଯ୍ୟନ୍ତ ଇଏ ସମସ୍ତେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ସଫଳ କାର୍ଯ୍ୟକ୍ରମର ବାର୍ତ୍ତା ସଠିକ୍ ଭାବେ ଆମେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିଥିଲୁ। ସବୁଠାରୁ ବଡ଼ କଥା ହେଲା ଯେ ଯେତେବେଳେ ପଦ୍ମଫୁଲ ଓଡ଼ିଶାରେ କାଁ ଭାଁ ଫୁଟୁଥିଲା, ସେତେବେଳେ ଆମେ ନୂଆପଡ଼ାରୁ ଫୁଟଉଥିଲୁ। ଆଜ୍ଞା, ନିଶ୍ଚିତ ଭାବରେ ସେ ମାନସ ବାବୁ, ବର୍ତ୍ତମାନ ସେଟା ଆଉ ଡିମାର୍କେଟ୍ କରନ୍ତୁ ନାହିଁ। ଏଇଟା ଗୋଟେ ସୁନାମି ଆସିଛି ନୂଆପଡ଼ାରେ ଏବଂ ଦଳମତ ନିର୍ବିଶେଷରେ ଖାଲି ଆମେ ଭାରତୀୟ ଜନତା ପାର୍ଟିର ଭୋଟର, ଶୁଭେଚ୍ଛୁ, ସମର୍ଥକର ନୁହେଁ, କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତଙ୍କର ଭୋଟ ଏଥିରେ ମିଶି ଯାଇଛି, ଏକାକାର ହେଇଯାଇଛି। ନୂଆପଡ଼ାବାସୀଙ୍କ ମନରେ ଗୋଟେ ପୀଡ଼ା ଥିଲା, ଆମର ସରକାର ହେଇଗଲା ଓଡ଼ିଶାରେ, କିନ୍ତୁ ଆମେ ଆଜ୍ଞା ହଁ, ମୁଁ ପୁରା ଖୁସି ଅଛି, କାରଣ ଆମର ମାନେ ଭାରତୀୟ ଜନତା ପାର୍ଟିର ବିଜୟ ଆମର ସମସ୍ତଙ୍କର ବିଜୟ ଅଛି। ଏଥିରେ ବ୍ୟକ୍ତିଗତ ଅହଙ୍କାର କିମ୍ବା ଅହମିକା କିମ୍ବା ଉଚ୍ଚାକାଂକ୍ଷାର କୌଣସି ସ୍ଥାନ ନାହିଁ। ଭାରତୀୟ ଜନତା ପାର୍ଟି ଆମକୁ ଭଲ କରି ଶିଖେଇଛି, ପ୍ରଥମେ ମାଟି, ତାପରେ ପାର୍ଟି, ତାପରେ ବ୍ୟକ୍ତି। ଆଜ୍ଞା। ଦେଖନ୍ତୁ, ଆପଣ ଜୟ ଭାଇ, ମାନସ ବାବୁ, ଜୟ ଭାଇ ଢୋଲକିଆଙ୍କର ବିଜୟକୁ କେବଳ ପ୍ରାର୍ଥୀ ଜୟର ବିଜୟ ବୋଲି ଆପଣ କାହିଁ ଭାବୁଛନ୍ତି? ଏଥିରେ ସମସ୍ତଙ୍କର ପରିଶ୍ରମ ଅଛି। ଭାରତୀୟ ଜନତା ପାର୍ଟିର ଦୀର୍ଘ ଦିନର ତପସ୍ୟା, ପରିଶ୍ରମ, ସଂଗଠନ, କାର୍ଯ୍ୟକର୍ତ୍ତାମାନଙ୍କର ପରାକାଷ୍ଠା, ତାଙ୍କର ତପସ୍ୟା, ତାର ବଳରେ ଆଜି ଏ ବିଜୟ ଆମର ହେଇଛି, ହାସଲ ହେଇଛି। ତେଣୁ ଏଥିରେ ବ୍ୟକ୍ତିଗତ କଥାର ପ୍ରଶ୍ନ ଉଠୁନାହିଁ। ଆପଣ ମୋ ପାଇଁ ଚିନ୍ତିତ ହେବା ଦରକାର ନାହିଁ। ମୋ ପାର୍ଟି ମୋ ପାଇଁ ସମ୍ମାନିତ କରିବା ପାଇଁ ବହୁତ କଥା ରଖିଛି।